ନବୀନ ନିବାସରେ ଶୁଭିଲା ପାଣ୍ଡିଆନ ଗୋ ବ୍ୟାକ୍ର ନାରା। ପୁଣି ନବୀନ ବାବୁଙ୍କ ସାମ୍ନାରେ। ଇଏ ତ ସେଇଭଳିଆ କାହାଣୀ ହେଇଗଲା ନା, ଯେତେବେଳେ ଗୋଟେ ପ୍ରେମୀ ଯୁଗଳ ଦୁଇ ଜଣଙ୍କର ଅତି ଘନିଷ୍ଠ ପ୍ରେମ କାହାଣୀକୁ ନେଇକି ଘରକୁ ଯାଆନ୍ତି କହିବା ପାଇଁ, ଆଉ ଯେତେବେଳେ ଘର ଲୋକ ପ୍ରେମିକାକୁ ଘରୁ ଗୋଇଠା ମାରିକି ବିଦା କରିଦିଅନ୍ତି, ସେତେବେଳେ ସେ ପ୍ରେମିକାକୁ ଯେଉଁ ଭଳିଆ କଷ୍ଟ ହେଇଥାଏ ନା, ସେଇଭଳିଆ କଷ୍ଟ ବୋଧେ ଆଜି ନବୀନ ବାବୁଙ୍କୁ ଲାଗିଥିବ, ଯେତେବେଳେ ନବୀନ ବାବୁଙ୍କ ସାମ୍ନାରେ ସେଇ ନବୀନ ନିବାସରେ ଆଜି ପାଣ୍ଡିଆନ ଗୋ ବ୍ୟାକ୍ର ନାରା ନବୀନ ବାବୁ ଶୁଣିଥିବେ। ଭାବିଲେ ଟିକେ ନବୀନ ବାବୁଙ୍କୁ କେତେ କଷ୍ଟ ହେଇଥିବ। ଯୋଉ ନବୀନ ବାବୁ ଆଉ ପାଣ୍ଡିଆନ ବାବୁଙ୍କର ପ୍ରେମ କାହାଣୀ ପାଇଁ ନବୀନ ବାବୁ ସେତେବେଳେ ଭାଙ୍ଗି ନଥିଲେ, ଯୋଉ ପାଣ୍ଡୁ ପାଇଁ ନବୀନ ବାବୁଙ୍କର 25 ବର୍ଷର ସରକାର ଚାଲିଗଲା, ଯୋଉ ପାଣ୍ଡିଆନ ପାଇଁ ଓଡ଼ିଶା ବଞ୍ଚାର ନାରା ମଧ୍ୟ ଆଜି ମୁସଲମାନ ଲୋକମାନେ ଦେଇଛନ୍ତି ନବୀନ ନିବାସରେ। ତ ଭାବନ୍ତୁ, ମାତ୍ର 9 ମାସରେ ଆଜି ବିଜେଡିର ଅବସ୍ଥା ଏଇଭଳିଆ, ଆହୁରି 4 ବର୍ଷ ବାକି ଅଛି, ବିଜେଡିର ଅବସ୍ଥା କ'ଣ ହବ ଆପଣମାନେ ଏଇଠୁ ବିଚାର କରିପାରୁଥିବେ। ମୁଁ କହିଥିଲି ନା, ଅତି ଗର୍ବେ ଲଙ୍କା ମଧ୍ୟ ଧ୍ୱଂସ ହୋଇଯାଏ। ଆଉ ଆଜି ବି ମଧ୍ୟ ବିଜେଡିର କିଛି ନେତା କର୍ମୀମାନଙ୍କର ଅହଙ୍କାର ଆଉ ଗର୍ବ ଏବେ ଯାଏ ଭାଙ୍ଗିନି। ଯେବେ ଯାଏ ବିଜେଡି ସମ୍ପୂର୍ଣ୍ଣ ଭାବେ ଧୂଳିସାତ ନ ହୋଇଯିବ, ସେବେ ଯାଏ ଏମାନଙ୍କର ଗର୍ବ ଅହଙ୍କାର ଜମା ବି ଭାଙ୍ଗିବନି। ଆଉ ରାଜ୍ୟସଭାରେ ୱାକଫ ବୋର୍ଡ ସମର୍ଥନରେ ସସ୍ମିତ ପାତ୍ର କ'ଣ ଭୋଟ ଦେଇଦେଲାନି ଯେ ଏପଟରେ ମୁନା ଖାନର ପଛପଟ ଜଳିକି ନିଆଁ ହେଇଗଲା। କାରଣ ମୁନା ଖାଁ ବାବୁ ନବୀନ ବାବୁ ଟୋପି ଫୋପି ପିନ୍ଧେଇକି ମୁସଲମାନମାନଙ୍କୁ ଆଣିକି ଯେଉଁ ଇଫତାର ପାର୍ଟି କରିକି ଲକ୍ଷ ଲକ୍ଷ ଟଙ୍କା ସାରିଥିଲେ, କାଲି ଆଟଲିଷ୍ଟ ଭୋଟଟା ମିଳିଗଲେ। କାରଣ ମୁନା ଖାଁ ବାବୁ ମଧ୍ୟ ଜାଣିଥିଲେ କି ବିଜେଡିର ଭୋଟ ରାଜ୍ୟସଭାରେ ଦେଲେ କେତେ ନଦେଲେ କେତେ, ରାଜ୍ୟସଭାରେ ବିଲ୍ ପାରିତ ହବ। କାରଣ ମୁନା ଖାଁ ବି ମଧ୍ୟ ଓଡ଼ିଶାରେ ମୁସଲମାନ ମାନଙ୍କର ବାସା ବନିବାର ଅଛି, ତାକୁ ବି ତାର ରାଜନୀତି ଗୋଟି ଚଲାଇବାର ଅଛି। ସେଥିପାଇଁ ଆଟଲିଷ୍ଟ ଭୋଟ ଗୁଡ଼ା ପଡ଼ିଯାଇଥିଲେ ବିଜେଡିର ସବୁ, ଆଟଲିଷ୍ଟ ସେ ଟିକେ ଓଡ଼ିଶାର ମୁସଲମାନ ମାନଙ୍କ ସାମ୍ନାରେ ଟିକେ ମୁରବୀ ପଣି ଦେଖେଇଥାନ୍ତା। କିନ୍ତୁ ହେଲେ କ'ଣ ହବ, ବିଜେଡିର ସବୁ ଦଳର ନେତାକୁ ଟୋପି ପିନ୍ଧେଇ ଦେଲେ, ତାପରେ ବି ମଧ୍ୟ ରାଜ୍ୟସଭାରେ ଭୋଟ ଜିରୋ। ଆଉ ଏବେ କହିତେ ଗଲେ ବିଜେଡିରେ ପୁରା ଦି ପାଖିଆ ଲଢ଼େଇ ଚାଲିଛି। ଗୋଟେ ପାଖ ହେଉଛି ପାଣ୍ଡିଆନ ଆଉ ସସ୍ମିତ ପାତ୍ର, ଆଉ ଗୋଟେ ହେଉଛି ମୁନା ଖାଁ, ଆଉ ଗୋଟେ ଦେବାଶିଷ ସାମନ୍ତରାୟ, ଯିଏକି ନିଜେ କହିଛନ୍ତି ଏସବୁ ପଛରେ ମୁଖ୍ୟ କାର୍ପଟଦାର ହେଉଛନ୍ତି ପାଣ୍ଡୁ ବାବୁ। କ'ଣ ପାଇଁ ନା ଦେବାଶିଷ ସାମନ୍ତରାୟ ଯିଏ କଟକର ନେତା ଜଣେ ବରିଷ୍ଠ ବିଜେଡିର, ସିଏ ବି ମଧ୍ୟ ରାଜ୍ୟସଭା ସାଂସଦ, କିନ୍ତୁ ସିଏ ଭୋଟ ଦେଇନଥିଲେ, ସିଏ ଦୂରେଇ ରହିଥିଲେ। ଆଉ ସମସ୍ତେ ଭୋଟ କିଏ କାହାକୁ ଦେଇଥିଲେ ସେଟା ତ କେବଳ ସସ୍ମିତ ପାତ୍ରର ଜଣାପଡ଼ିଛି, ଆଉ ସୁଲୁସୁଲି ଅପା କ'ଣ କହୁଛନ୍ତି ଦେଇଛନ୍ତି ବୋଲି, କିନ୍ତୁ ସେଟା ତ ଏବେ ଯାଏ ଜଣାପଡ଼ିନି। କିନ୍ତୁ ନବୀନ ବାବୁଙ୍କ ପାଖରେ ଏବେ ଦୁଇଟା ଅପସନ୍, ଏପଟରେ ପାଣ୍ଡୁ ଆଉ ସସ୍ମିତ ପାତ୍ର, ଏପଟରେ ମୁନା ଖାଁ ଆଉ ମୁସଲିମ ଭୋଟ ବ୍ୟାଙ୍କ। ନବୀନ ବାବୁ କାହାକୁ ରଖିବେ, କାହାକୁ ଛାଡ଼ିବେ? ଆଉ ଏପଟରେ ନବୀନ ନିବାସରେ ଯାଇକି ଯୋଉ ମୁସଲମାନ ମାନେ ଚିତ୍କାର କରିକି ପାଣ୍ଡୁ ଗୋ ବ୍ୟାକ୍ ଗୋ ବ୍ୟାକ୍ରେ ନାରା ଲଗାଉଛନ୍ତି ନା, ଏଇ ଅଲଜିଆ ମାନେ କିଛି ଦିନ ତଳେ ପାଣ୍ଡୁର ତେଲ ମାରିକି ପାଣ୍ଡୁର ଜୟକାର ପକାଉଥିଲେ। ଆଉ ଆଜି ଯେତେବେଳେ ନିଜ ମଜହବ ଆଉ ନିଜ ଧର୍ମ ଉପରୁ କଥା ପଳେଇ ଆସିଲା, ସେତେବେଳେ ଏମାନେ କୁହାର ନୁହଁ, କାରଣ ଏମାନେ ନିଜ ଧର୍ମ ଆଉ ନିଜ ମଜହବ ଉପରେ ନିଜ ବୋପା ମାକୁ ବି ମଧ୍ୟ ରଖନ୍ତିନି। ଆଉ ସେଥିପାଇଁ ତ କିଛି ଦିନ ତଳେ ଯୋଉ ପାଣ୍ଡୁର ଗୁଣଗାନ କରୁଥିଲେ, ଆଜି ସେଇ ପାଣ୍ଡୁକୁ ଓଡ଼ିଶାରୁ ବିଦା କରିବା କଥା କହିଲେଣି। ଆଉ କାଲି ଯଦି ନବୀନ ବାବୁ ମଧ୍ୟ ଏକ କଥା ନ ଶୁଣନ୍ତି, ତାହେଲେ ଏମାନେ ବିଜେଡି ଛାଡ଼ିକି କଂଗ୍ରେସକୁ ମଧ୍ୟ ପଳେଇବେ, କାରଣ କଂଗ୍ରେସ କେବେ ବି ମୁସଲିମ ତୁଷ୍ଟୀକରଣ ରାଜନୀତି ଛାଡ଼ି ପାରିବ ନାହିଁ। ଆଉ ସେଥିପାଇଁ ତ ଯେହେତୁ ଓଡ଼ିଶାରେ ବିଜେଡି ସରକାର ଥିଲା, ସେଥିପାଇଁ ଏମାନେ ବିଜେଡିର ଗୁଣଗାନ କରୁଥିଲେ, ନବୀନ ବାବୁଙ୍କ ପଛରେ ଦୌଡ଼ୁଥିଲେ। ଆଉ କାଲି ଯେତେବେଳେ ବିଜେଡି ଦଳ ଭାଙ୍ଗିଯିବ କି କମଜୋର ହେଇଯିବ, ଏମାନେ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିବେ କଂଗ୍ରେସ କତିକି, କାରଣ ଶାନ୍ତିଦୂତ ମାନଙ୍କର ଅସଲି ବୋପା ହେଉଛି କଂଗ୍ରେସ। କାରଣ କଂଗ୍ରେସର ମୂଳ ଦୁଆରେ ହିଁ ଏମାନେ ଏତେ ଛଟପଟ ଛଟପଟ ହେଉଛନ୍ତି। ତାପରେ ମଧ୍ୟ ରାଜ୍ୟସଭାରେ ବିଜେଡିର ସାଂସଦମାନେ ଭୋଟ ଦେଲେନି। ଆଉ ତାର କଷ୍ଟଟା ଆପଣମାନେ ଆଜି ଏୟାରପୋର୍ଟରେ ଓହ୍ଲେଇଲା ପରେ ମୁନା ଖାଁ ବାବୁଙ୍କ ମୁହଁରୁ ଜଳ ଜଳକି ଦେଖିପାରୁଥିବେ। କିନ୍ତୁ ଆଗାମୀ ଦିନରେ ଦେଖିବାକୁ ବାକି ରହିବ, କାରଣ ଯେଉଁ ପ୍ରକାର କିଛି ଗୋଷ୍ଠୀ ଏବେ ପାଣ୍ଡୁର ସମର୍ଥନରେ ପାଣ୍ଡୁର ତେଲ ମାରିବାରେ ଏବେ ବି ଲାଗିଛନ୍ତି, ତ ଆଉ କିଛି ଗୋଷ୍ଠୀ ବିଜେଡିର ପାଣ୍ଡୁକୁ ବିଦା କରିବା କଥା କହୁଛନ୍ତି କି ପାଣ୍ଡୁ ପାଇଁ ବିଜେଡି ହାରିଲା କହୁଛନ୍ତି। ଏବେ ବି କାଲି ନବୀନ ବାବୁ ପାଣ୍ଡୁ କଥାରେ ଉଠ ବସ ହେଉଛନ୍ତି। ଏବେ ବି କାଲି ନବୀନ ନିବାସରେ ପାଣ୍ଡୁ ରହିକି ଟୋଟାଲି ବିଜେଡି ଦଳକୁ କଣ୍ଟ୍ରୋଲ କରୁଛି ବୋଲି ମଧ୍ୟ ଅଭିଯୋଗ ଆସୁଛି। ଦେଖିବା ଆଗାମୀ ଦିନରେ ବିଜେଡିର ଭବିଷ୍ୟତ କ'ଣ ହେଉଛି। ଆଉ ନବୀନ ବାବୁଙ୍କ ପାଖରେ ଯେଉଁ ଦୁଇଟା ଅପସନ୍ ଅଛି, ଏପଟରେ ପାଣ୍ଡୁ ସସ୍ମିତ ପାତ୍ରକୁ ବଞ୍ଚେଇବେ ନା ଏପଟରେ ମୁନା ଖାଁ ଆଉ ମୁସଲିମ ତୁଷ୍ଟୀକରଣ ଭୋଟ ବ୍ୟାଙ୍କକୁ ବଞ୍ଚେଇବେ, ସେଇଟା ତାଙ୍କ ହାତରେ ନିର୍ଭର କରେ। ଆଉ ନବୀନ ବାବୁଙ୍କର ଯେଉଁ ଚୁପି ସାଧିବା ଏ ଘଟଣାକୁ ନେଇକି ବହୁତ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି କି ନବୀନ ବାବୁ ଆକ୍ଚୁଆଲି ଚାହୁଁଛନ୍ତି କ'ଣ, ଦଳ ରହୁ ନା ଦଳ ଭାଙ୍ଗିଯାଉ, ସେଟା ବି ଆଜି ବିଜେଡିର ବହୁତ କର୍ମୀ ଆଉ ନେତାମାନେ ମଧ୍ୟ ସ୍ପଷ୍ଟ ନାହାନ୍ତି। ଆଉ ଏପଟରେ ଆପଣ ଦେଖିପାରୁଥିବେ କି ବିଜେଡିର କିଛି ନେତା କର୍ମୀଙ୍କର ଗର୍ବ ଅହଙ୍କାର ଏବେ ଯାଏଁ ଭାଙ୍ଗିନି ଯେ ସେମାନେ ସୋସିଆଲ ମିଡ଼ିଆରେ ଆସିକି ଛଟପଟ ଛଟପଟ ହେବାରେ ଲାଗିଛନ୍ତି। ମୁଁ ତ ଏତିକି କହିବି, ଜମା ଛଟପଟ ହୁଅନି। ଏବେ ଗଡ଼ିଆରେ ପାଣି ଶୁଖିବାରେ ଲାଗିଲାଣି, ଖରାଦିନ ଆସିଲାଣି, ବର୍ଷା ଦିନ ପର୍ଯ୍ୟନ୍ତ ଅପେକ୍ଷା କର, ତମେ ରହୁଛ କି ଖତମ ହେଇଯାଉଛ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।